ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ମା ଝିଅ ଯାକ ଏତେ ସକାଳୁ ଉଠିକି କ'ଣ କରୁଛୁ ଦେଖନ୍ତୁ। ସିଏ ଗୋଟେ କମଳ ଘୋଡ଼ି ହେଇକି ବସିକି ପାଠ ପଢ଼ୁଛି, ମୁଁ ଘୋଡ଼ି ହେଇକି ଟିକେ ବସିଛି। ଟାଇମ୍ ହେଇଛି 5:40। ତାର ଏକ୍ଜାମ୍ ଆସିଲାଣି ବୋଲି ସେ ପାଠ ପଢ଼ୁଛି। ମୋତେ କହିଲା, ମାମା ତୁ ବସେ, ମୁଁ ପାଠ ପଢ଼ିବି, ନହେଲେ ତୁ ଶୋଇପଡ଼ିଲେ ମୋତେ ନିଦ ଲାଗିବ। ସେଥିପାଇଁ ମୁଁ ବସିଛି, ସେ ପାଠ ପଢ଼ୁଛି। କାଲି ଆଖି ଏତେ ଜୋରେ ବିନ୍ଧା ହେଲା, ଆଖି ଦୁଇଟା ଯାକ, ଆଖିରେ କେତେ କଳା ଲଗେଇଥିଲି। ଝିଅ ଦେଖିଲ, କେତେ କଳା ଲଗେଇ ଶୋଇଥିଲି। ଆଉ ଆପଣମାନେ ସମସ୍ତେ ଉଠିଲେଣି ନା ନାଇଁ କହିବେ, କମେଣ୍ଟ କରିବେ। ଗୁଡ଼୍ ମର୍ଣ୍ଣିଂ କହିସାରିଛି ମୁଁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଦିନ ବହୁତ ଭଲରେ କଟୁ। ମୋର ଏଇ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାହାରେ କ'ଣ ହେଇଛି ଟିକେ ଦେଖିବା। 6ଟା ବାଜିବାରେ ଏ ଭିଡ଼ିଓଟା କରୁଛି। 5:40ରେ ଉଠିଥିଲି ଯେ ବହୁତ ଅନ୍ଧାର ଥିଲା ଯେହେତୁ ମୁଁ ଆଉ ବାହାରକୁ ଆସିନଥିଲି। ଏବେ 6ଟା ବାଜିଗଲାଣି, ଦେଖିପାରୁଥିବେ। ଟିକେ ଫର୍ଚା ହେଇଛି।
Paint the Tom for letting him paint the fence. What was Ben painting to do? Ben was painting to go swimming. Ben was painting to go.
ଏବେ ଟାଇମ୍ ଦେଖନ୍ତୁ, 6:02 ହେଲା। 6:02 ହେବାରେ ଯାଇକି ମୁଁ ବାହାରୁ ଗଲି, ଦେଖିଲି ଯେ ସକାଳ ପାଇଛି। ଏଥିରେ ସିମ୍ ନାହିଁ ଝିଅ, ଏଇଟା ମୋ ଝିଅର ଫୋନ୍, ଏଥିରେ ସିମ୍ ନାହିଁ। ଝିଅ, ତୁ କାଲି କେତେଟା ଆଲାରାମ୍ ଦେଇଥିଲୁ? ରାତି ସାରା ଖାଲି ଆଲାରାମ୍ ବାଜିଲା।
ମୁଁ ଆଲାରାମ ତ ଦେଇନଥିଲି, ସେ ତ ନିଜେ ମୁଁ ଦେଇନଥିଲି, ସେ ଯୋଉ 4:31।
ମୋ ଝିଅ କେତେ ସୁନ୍ଦର ଦେଖାଯାଉଥିଲା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଥିଲା।
ମୋର ସେଥିରେ ବହୁତ ସାରା ଫଟୋ ଅଛି।
ହଁ, ଏଥିରେ ବହୁତ ସାରା ଫଟୋ ଅଛି ମୋ ଝିଅର। ସେଇଥିପାଇଁ ମୋବାଇଲଟା ଆମେ ବିକୁନୁ, କିଛି କରୁନୁ।
ସବୁ ଫଟୋ କାଢ଼ିକି ରଖ।
ଯେତେବେଳେ ଫାଷ୍ଟ ଯାଇଥିଲା ଡ୍ୟାନ୍ସ କରିବାକୁ, ଏ ଫଟୋଟା ତାର ଉଠେଇକି ମୋ ମୋବାଇଲ ସ୍କ୍ରିନ୍ ଉପରେ ରଖିଥିଲି।
ୱାଲପେପର।
କ'ଣଟା?
ୱାଲପେପର କୁହନ୍ତି ତାକୁ।
ଓହୋ ହୋ, ୱାଲପେପର କହନ୍ତି। ମୋ ଝିଅ ତ ମୋତେ ପାଠ ପଢ଼େଇବ ଏଥର। ଆଉ ବଢ଼ିଆ ମେକଅପ୍ କରିଥିଲି ନା ଝିଅ? ବଢ଼ିଆ ଲାଗୁଛି।
ମତେ ମାନେ ବିଶ୍ୱାସ ହଉନଥିଲା ତୁ ଏତେ ବଡ଼ ମାନେ ମେକଅପ୍ କରିପାରିବୁ ବୋଲି। ମୁଁ ଭାବୁଥିଲି କି ତୁ ଗେନ୍ଦ୍ରା ଗେନ୍ଦ୍ରା କରିବୁ ବୋଲି।
ମୁଁ ଆଉ କାହିଁ ଗେନ୍ଦ୍ରା ମେନ୍ଦ୍ରା କରି, ମୋତେ କ'ଣ ମେକଅପ୍ ଆସିନି?
ମୁହଁ ପାଖକୁ ଆଣୁନି ଏମିତି ମୋବାଇଲ ଖାଇ।
ତା ମୁହଁଟା ଦେଖେ। ଧନ, କବାଟଟା ଦେଇଦେଲେ, ମୁଁ ଫିଟେଇ ଦେଇକି ପଳେଇ ଆସିଲି। ଶୀତ ହେଉଛି ବହୁତ ଜୋରେ। ଆଲୋ, ପାପୁଲୁ ରାନୀ ତାଙ୍କ ବ୍ୟାଗ ନେଇନାହାନ୍ତି, ପଳେଇଛନ୍ତି ନା?
ଖରାପ ହେଇ।
ଘୋଡ଼େଇ ଯା, ବହୁତ ଜୋରେ ଶୀତ ହେଉଛି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? କାଲି ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ, କାହିଁ ଭିଡ଼ିଓ କରୁଛ, ଭିଡ଼ିଓ ତ ତୁମକୁ ଜଣା ନାହିଁ, ଭିଡ଼ିଓ କାହିଁ କରୁଛ? ମୋତେ କାଲି ଗୋଟେ କମେଣ୍ଟ ଆସିଲା, କ'ଣ କହିଲୁ, କାହିଁ କ'ଣ ଭିଡ଼ିଓ କରୁଛ, ତୁମ ଭିଡ଼ିଓ ଦେଖିବାକୁ ଭଲ ଲାଗୁନି, ଆଉ କାହିଁ ଭିଡ଼ିଓ କରୁଛ? ଆମେ କ'ଣ ଏମିତି ସେମିତି ଯାହା ପଡ଼ୁଛି ତା ଭିଡ଼ିଓ କରିଦେଉଛୁ ତ କାହାକୁ କାହାକୁ ଭଲ ଲାଗୁନି, ଆଉ କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି। ହଉ, ଯଦି ଭଲ ନ ଲାଗୁଛି ତାହେଲେ ମୋ ଭିଡ଼ିଓ ଦେଖନି, ଯଦି ଭଲ ଲାଗୁଛି ତାହେଲେ ଦେଖ। ମୋତେ ଏଡ଼ିଟିଂ ଜଣା ନାହିଁ କି ସେଇଟା ଯେଉଁ କ'ଣ ଝିଅ, ଭିଡ଼ିଓ ଉପରେ ଥମ୍ବନେଲ୍ ବସଉଛନ୍ତି, ମୋତେ ସେସବୁ କିଛି ଜଣା ନାହିଁ। ବାସ୍ ମୁଁ ଭିଡ଼ିଓ କରେ, ଅପଲୋଡ଼ କରିଦିଏ, ମୋତେ ଯେମିତି ଆସେ ମୁଁ ସେମିତି କରେ। ଆଉ ଯଦି ଭଲ ଲାଗୁଥିବ ତାହେଲେ ଦେଖିବେ, ଆଉ ଯଦି ଭଲ ନ ଲାଗୁଛି ତାହେଲେ ଦେଖନ୍ତୁ ନାହିଁ। ଆମେ ମା ଝିଅ ଯାକ ଏମିତି ଭିଡ଼ିଓ କରୁଛୁ ଆଉ କରିବୁ ନା ଧନ?
ଯାହାକୁ ଭଲ ଲାଗୁଛି ସିଏ ଦେଖନ୍ତୁ, ଯାହାକୁ ଭଲ ନ ଲାଗୁଛି ସିଏ ଦେଖନ୍ତୁ ନାହିଁ।
ଆମର କିଛି କହିବା ନାହିଁ, ତାଙ୍କୁ ଭଲ ଲାଗୁଥିବ ଯଦି ସିଏ ଦେଖିବେ, ଆମେ କ'ଣ କହିବୁ?
ଥଣ୍ଡା ବହୁତ ଜୋରେ ପଡ଼ୁଛି, ତଣ୍ଟି ପଶିଗଲା ମୋର।